ପାଳଭୂତର ବିକଳ୍ପ ଭାରତର ଚାଷୀଙ୍କ ନୂତନ ଉଦ୍ଭାବନ। ଭାରତରେ ଅନେକ ଟ୍ୟାଲେଣ୍ଟେଡ୍ ଅଛନ୍ତି, ଯିଏ ନିଜର ବୁଦ୍ଧି ଖଟାଇ ଅନେକ ପ୍ରକାରର ମେସିନ୍ ତିଆରି କରିଥାନ୍ତି, କିନ୍ତୁ ସେମାନଙ୍କୁ ମିଳିପାରୁନି ସରକାରୀ ସପୋର୍ଟ। ହେଲେ ସେମାନେ ଜାରି ରଖିଥାନ୍ତି ନିଜର ଚେଷ୍ଟା। ସେ ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ, ମୁଣ୍ଡରେ ବୁଦ୍ଧି ଥିଲେ କୌଣସି ବି ଜିନିଷ ସହଜରେ ତିଆରି କରିପାରେ ମଣିଷ। ତେବେ ସାଧାରଣତଃ ଆମେମାନେ ଚାଷ ଜମିରେ ପକ୍ଷୀମାନେ ଚାଷ ନଷ୍ଟ ନ କରିବା ପାଇଁ କିଛି ଉପାୟ କରିଥାଉ। ସେ ଉପାୟ ହେଉଛି ପୁରୁଣା ଜାମା, ଛଣ, ମାଟିହାଣ୍ଡି ଏବଂ ବାଡ଼ି ସାହାଯ୍ୟରେ ସେସବୁ ବାନ୍ଧି ଜମିରେ ପୋତି ଦେଇଥାଉ, ଯାହାଫଳରେ ପକ୍ଷୀମାନେ ଭୟରେ ଫସଲ ନଷ୍ଟ କରିପାରନ୍ତି ନାହିଁ, ଯାହାକୁ କୁହାଯାଏ ପାଳଭୂତ। କିନ୍ତୁ ଏଠାରେ କିଛି କୃଷକ ନିଜର ଆଇଡିଆରେ ଏକ ପାଳଭୂତ ତିଆରି କରିଛନ୍ତି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣମାନେ ସହଜରେ ଏହାକୁ ତିଆରି କରିପାରିବେ। ତେବେ କିଛି ଚାଷୀ ଭାଇ ପାଳଭୂତରେ ସାଉଣ୍ଡ ସିଷ୍ଟମ ଲଗାଇଛନ୍ତି। ତେବେ ସେମାନେ ଗୋଟିଏ ଥାଳି, ପଥର, ପଙ୍ଖାକୁ ଏକ ଖୁଣ୍ଟରେ ବାନ୍ଧି ଫସଲ ଜମିରେ ପୋତି ଦେଇଛନ୍ତି। ଏହାପରେ ପବନ ହେବା ମାତ୍ରକେ ପଙ୍ଖାଟି ବୁଲିବା ଆରମ୍ଭ କରିଥାଏ। ସେତେବେଳେ ବନ୍ଧା ହୋଇଥିବା ପଥରଟି ଥାଳିରେ ପିଟି ହେବାକୁ ଲାଗେ, ଯାହାଫଳରେ ଜୋରରେ ଆବାଜ ହୁଏ। ଯେ ପର୍ଯ୍ୟନ୍ତ ସାଉଣ୍ଡ ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ପକ୍ଷୀମାନେ ଫସଲ ନଷ୍ଟ କରିବାକୁ ଆସିପାରିବେ ନାହିଁ। ଆମ ଭାରତୀୟଙ୍କ ବୁଦ୍ଧିକୁ ତାରିଫ ନକରି ରହିହେବ ନାହିଁ। Bureau report, Metro TV.